ओम नमस्ते, प्रणाम, स्वागत है। ବହୁତ ଭାଇମାନେ, ଈସାଇ ଭାଇମାନେ କହନ୍ତି, ତୁମେ ବି ଗୋଟେ ଦିନ ଖ୍ରୀଷ୍ଟିଆନ ହେବ, ଈସା ମସିହକୁ ସ୍ୱୀକାର କରିବ, ମାନିବ। ଏଇଟା ଶୁଣିବାର ମୋର ଲଗଭଗ 3-4 ବର୍ଷ ହେଇଗଲା, ଶୁଣୁଛି ଶୁଣୁଛି। ଆରେ ଭାଇ, ଅସମ୍ଭବ, ଅସମ୍ଭବ ଈସାଇ ହେବା, ବାଇବେଲକୁ ଈଶ୍ୱରୀୟ ଗ୍ରନ୍ଥ ମାନିବା, ଯୀଶୁକୁ ଈଶ୍ୱର ମାନିବା ଅସମ୍ଭବ। କୌଣସି ବିଦ୍ୱାନ ମଧ୍ୟ କେବେ ମଧ୍ୟ ମାନିବେ ନାହିଁ। ବୈଦିକ ବିଦ୍ୱାନ ମାନଙ୍କର ମଧ୍ୟରେ ମୁଁ ତ ସବୁଠାରୁ ଛୋଟ ବିଦ୍ୱାନ। ବହୁତ ବଡ଼ ବଡ଼ ବିଦ୍ୱାନ ଅଛନ୍ତି। ମୁଁ ମାନିବିନି କେବେ ମଧ୍ୟ, କାରଣ ମୁଁ ଜାଣି ସାରିଛି ତାର ସତ୍ୟ କ'ଣ।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ, ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକ ଖ୍ରୀଷ୍ଟପ୍ରେମ ନମସ୍କାର। ପ୍ରିୟ ଲୋକମାନେ, ଆପଣମାନେ ଈଶ୍ୱରଙ୍କ ଗୌରବ ନିମନ୍ତେ ଆଗକୁ ଚାଲନ୍ତୁ, ତାହାଙ୍କୁ ସେବା କରନ୍ତୁ। ଯେହେତୁ ସେ ମୂର୍ଖ ବାବା ସୁବ୍ରତ ମୂର୍ଖ ବାବା ଆଉ ଥରେ କହୁଛି, ଆଉ ଏମିତି କହୁଛି, ଆଉ ଅନେକ ଖ୍ରୀଷ୍ଟ ଲୋକମାନେ, ମୂର୍ଖ ଲୋକମାନେ ମୋତେ କହୁଛନ୍ତି, ତମେ ଆଉ ତାଡ଼ନ କରୁଛ, ତମେ ଖ୍ରୀଷ୍ଟ ନିକଟକୁ ଯିବ, ଖ୍ରୀଷ୍ଟକୁ ବିଶ୍ୱାସ କରିବ, ଏ ପ୍ରକାରେ ଆଉ ସେ ବ୍ୟକ୍ତି ଆଉ କହୁଅଛନ୍ତି। ପ୍ରିୟ ଲୋକମାନେ, ଆଉ ଈଶ୍ୱରଙ୍କ ବାକ୍ୟ କହେ, ଯେଉଁମାନେ ଈଶ୍ୱରଙ୍କୁ ତାଡ଼ନ କରନ୍ତି ସେମାନେ ହିଁ ଈଶ୍ୱରଙ୍କର ସେବା କାର୍ଯ୍ୟରେ ଲାଗି ରୁହନ୍ତି। ଆଉ ଯେହେତୁ ଏ ମୂର୍ଖ ବାବା ଏ ପ୍ରକାର କହୁଛି, ମୁଁ ଇମ୍ପସିବଲ୍, ମୁଁ କେବେ ଖ୍ରୀଷ୍ଟାନ ହେବି ନାହିଁ, ମୁଁ ଆଉ ଜାଣିଛି ମୁଁ କେବେ ଖ୍ରୀଷ୍ଟାନ ହେଇପାରିବି ନାହିଁ, ଆଉ ସେ ପ୍ରକାର ଏ ପ୍ରକାର ବ୍ୟବହାର କରି ଚାଲୁଛି। ପ୍ରିୟ ଲୋକମାନେ, ଆପଣମାନେ ବି ସେ ମୂର୍ଖ ବାବାକୁ ଦେଖୁଛନ୍ତି, ସୁବ୍ରତ ଆଉ ଜଣେ ହେଉଛି ସେ ମୂର୍ଖ। ପ୍ରିୟ ଲୋକମାନେ, ସେ ଅନ୍ଧକାରରେ ଅଛି ଆଉ ଅନ୍ଧକାରକୁ ଲୋକକୁ ନେଉଛନ୍ତି। ଅନ୍ଧ ଅନ୍ଧକୁ କଡ଼ାଇ ନେଇପାରିବ ନାହିଁ, ସେ ଅନ୍ଧ ଦୁହେଁ ଗାତରେ ପଡ଼ିଯିବେ। ପ୍ରିୟ ଲୋକମାନେ, ସେ ଯେଉଁ ଗାତରେ ଯାଉଛି, ସେ ଜାଣିନି ମୁଁ କ ବାଟରେ ଯାଉଛି, କିନ୍ତୁ ସେ ପ୍ରକୃତରେ ଅନ୍ଧ ଅଛି। ଆଉ ସେ ଯଦି ଆଲୋକକୁ ଆସିବେ, ଏଟା କାଲ, ଏଟା ପଥର ସେ ଜାଣିପାରିବ। କିନ୍ତୁ ଏ ବ୍ୟକ୍ତି ପ୍ରକୃତରେ ଅନ୍ଧ, ସେ କିଛି ଜାଣିନି। ଶୈତାନ ଯାହା ଚଲାଇଛି ଆଉ ସେ ବ୍ୟକ୍ତି ତାହା ଚଲାଉଛି। ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ଶକ୍ତିଶାଳୀ ପରମେଶ୍ୱର, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଜଗତର ମାଲିକ ଅଟନ୍ତି। ପ୍ରିୟ ଲୋକମାନେ, ଆଜି ଅନେକ ଲୋକ ଏ ପ୍ରକାରେ ମନୁଷ୍ୟର ମୁଣ୍ଡ କହେ ପରମେଶ୍ୱର ନାହାନ୍ତି, ଆଉ ସୁକର୍ମ କରିବା ଲୋକ କେହି ନାହାନ୍ତି, ଭଲ ଆଉ କର୍ମ କରିବା ଲୋକ କେହି ନାହାନ୍ତି, ଏ ପ୍ରକାର ମନୁଷ୍ୟର ମୁଣ୍ଡ କହିଥାଏ। ପ୍ରିୟ ଲୋକମାନେ, ଦୁଷ୍ଟତା ମୁଣ୍ଡ, ସେ ପ୍ରକୃତ ଦୁଷ୍ଟ ଅଟନ୍ତି। ପ୍ରିୟ ଲୋକମାନେ, ତାହାଙ୍କର ମୁଣ୍ଡ ଏ ପ୍ରକାର ବ୍ୟବହାର କରୁଛି, ଏ ପ୍ରକାର କହୁଛି। ପ୍ରିୟ ଲୋକମାନେ, ଆପଣମାନେ ବି ସେଇ ମୂର୍ଖ ବାବା ପରି ହୁଅନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ ଆଉ ଗୌରବ ଉପାସନା କରନ୍ତୁ। ସେ ହିଁ ଉଦ୍ଧାରକର୍ତ୍ତା, ସେ ହିଁ ରକ୍ଷକର୍ତ୍ତା, ତାହାଙ୍କ ବିନା କେହି ନାହିଁ। କିନ୍ତୁ ଯେଉଁ ଅନ୍ଧକାରରେ ସେ ପଡ଼ିଛି, ସେ ଅନ୍ଧକାରରେ ସେ ଚାଲୁଛି ଚାଲୁଛି, ଆଉ ଦିନେ ସେ ଆଉ ସେ ଗାତରେ ପଡ଼ିଯିବେ, ସେ ମଧ୍ୟ ଜାଣିପାରିବେ ନାହିଁ। ପ୍ରିୟ ଲୋକମାନେ, ସେଥିପାଇଁ ଆଉ ସେହି ଆଉ ବ୍ୟକ୍ତି, ବାବା ବ୍ୟକ୍ତି, ଆଉ ସେ ପ୍ରକୃତରେ ଆଉ ଅନ୍ଧ ବ୍ୟକ୍ତି ଅଟନ୍ତି। ସେମାନେ କିଛି ଜାଣନ୍ତି ନାହିଁ। ଜ୍ଞାନ ଅଭାବ ସକାଶେ ଏ ପ୍ରକାରେ ତାହାଙ୍କର ଆଉ ଅନେକ ଶତ୍ରୁ ଶୈତାନ ହରଣ କରି ପକାଉଛି। ଯଦି ସେ ପ୍ରକୃତ ଯୀଶୁଙ୍କୁ ଜାଣିଥାନ୍ତା, ପ୍ରକୃତ ବାଇବଲ ପଢ଼ିଥାନ୍ତା, ସେ କହୁଛି ଆଉ ମୁଁ ସବୁ ବାଇବଲ ପଢ଼ିଛି, ସବୁ ଜାଣିଛି, ମୁଁ କେବେ ଖ୍ରୀଷ୍ଟାନ ହେବି ନାହିଁ। କିନ୍ତୁ ସେ ପ୍ରକୃତ ପଢ଼ିନାହାନ୍ତି। ଯେତେବେଳେ ପଢ଼ିଥାନ୍ତା, ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କ ଯେଉଁ ଜଗତକୁ ପ୍ରେମ କଲେ, ଆମ ପାପ ପାଇଁ କ୍ରୁଶରେ ହତ ହେଲେ, ରକ୍ତ ଦେଲେ, ଆମକୁ ବଞ୍ଚାଇଲେ, ସେ ବିଷୟ ସେ ବ୍ୟକ୍ତି ଜାଣିଥାନ୍ତା। କିନ୍ତୁ ଏହା ଆଉ ସେ ବ୍ୟକ୍ତିଙ୍କଠାରେ ଇଚ୍ଛା ନାହିଁ, ଆଉ ଶତ୍ରୁ ଶୈତାନ ତାହାଙ୍କୁ ଏ ପ୍ରକାର ହରଣ କରି ପକାଉଛି, ଆଉ ସେ ବ୍ୟକ୍ତି ଏ ପ୍ରକାର ଆକ୍ରାନ୍ତର ଅଛନ୍ତି। ଆଉ ଶୈତାନ ଯାହା ଚଲାଉଛି ଆଉ ସେ ବ୍ୟକ୍ତି ଚାଲୁଛନ୍ତି। କିନ୍ତୁ ସେ ଭାବୁଛି ମୁଁ ସତ୍ୟରେ ଚାଲୁଛି, ଆଉ ସେ ଭାବୁଛି ମୁଁ ସତ୍ୟ ପଥକୁ ଯାଉଛି, ସେ ଭାବୁଛି ମୁଁ ଆଉ ସତ୍ୟରେ ଆଚରଣ କରୁଛି, କିନ୍ତୁ ପ୍ରକୃତର ଅନ୍ଧ ଆଚରଣ କରୁଛି, ଅନ୍ଧ ପଥରେ ସେ ଚାଲୁଛି, ନିଜକୁ ସେ ଜାଣିପାରୁନି। ପ୍ରିୟ ଲୋକମାନେ, ଅନେକ ଲୋକମାନଙ୍କୁ ବି ଅନ୍ଧ ପଥରେ ନେଉଛନ୍ତି। ପ୍ରିୟ ଲୋକମାନେ, ଚାଲନ୍ତୁ ସେମାନେ କ'ଣ କ'ଣ ଜିନିଷକୁ ସେମାନେ ପ୍ରଣାମ କରନ୍ତି ସେ ବିଷୟ ଦେଖିବା। ଆଉ କାଢ଼ନ୍ତୁ, ଯଦି ଜୀବନ ପୁସ୍ତକ ବାଇବଲ ଧରିଛନ୍ତି ନିଶ୍ଚିତ କାଢ଼ନ୍ତୁ। ଆଉ ସେଇ ଯିରିମିୟ ପୁସ୍ତକ 2 ପର୍ବରୁ ଆପଣମାନେ 27 ପଦ ଦେଖନ୍ତୁ। ସେମାନେ କଣ୍ଡେ କାଠ ମୁଣ୍ଡାକୁ କହନ୍ତି, ତୁମ୍ଭେ ଆମ୍ଭର ପିତା, ଓ ପଥରକୁ କହନ୍ତି, ତୁମ୍ଭେ ଆମ୍ଭକୁ ଜନ୍ମ କରିଛ। ସେମାନେ ଆମ୍ଭ ଆଡ଼କୁ ମୁଖ ନ ଫେରାଇ ଆପଣା ଆପଣା ପିଠି ଫେରାଇ ଅଛନ୍ତି। ମାତ୍ର ବିପଦ ସମୟରେ ସେମାନେ କହିବେ, ତୁମ୍ଭେ ଉଠ, ଆମ୍ଭକୁ ଉଦ୍ଧାର କର। ପ୍ରିୟ ଲୋକମାନେ, ଏଠି ଯେଉଁ ଈଶ୍ୱରଙ୍କ ବାକ୍ୟ କହେ, ସେମାନେ ଅନେକ କାଠ ଗୁଡ଼ାକୁ ପିତା ବୋଲି କୁହନ୍ତି। କେମିତି ଆଜ୍ଞା ସେମାନେ ପିତା ହେଇପାରନ୍ତି? ଆଉ କେମିତି ସେମାନେ ପିତା ହେଇପାରନ୍ତି? କେବଳ ପିତା ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସ୍ୱର୍ଗରେ ବସିଛନ୍ତି, ସେ ଆଉ ଦେଖୁଅଛନ୍ତି। ପ୍ରିୟ ଲୋକମାନେ, ସେମାନେ କହନ୍ତି ଆଉ ପଥରମାନଙ୍କୁ କହନ୍ତି, ଆଉ ସେ ପଥରମାନେ ଆଜି ଆମକୁ ଜନ୍ମ କଲେ। ପ୍ରିୟ ଲୋକମାନେ, ଆଉ ସେଇ ଆଉ ମୂର୍ଖ ବାବାଟିଏ ନିଜର ପିଠିକି ପେରାଉଛି, ପିଠି ଆଉ ନିଜର ପିଠିକୁ ଫେରାଉଛି। ପ୍ରିୟ ଲୋକମାନେ, ସେ ଯେତେବେଳେ ଅନେକ ବିପଦ ସମୟ ଘଟିବ, ସେ ସମୟରେ ଈଶ୍ୱରଙ୍କୁ ଡାକିବେ ଆଉ ନିଶ୍ଚିତ ଆପଣମାନେ ଜାଣିପାରିବେ, ଈଶ୍ୱରଙ୍କ ନିକଟକୁ ସେ ବିନତ କରିବେ। ପ୍ରିୟ ଲୋକମାନେ, ଆଉ ସେଥିରୁ ଆପଣଙ୍କୁ କିଏ ଉଦ୍ଧାର କରିବେ? ଆପଣ ଯଦି ଗାତରେ ପଡ଼ିଯିବେ, ଅନ୍ଧକାରରେ ପଡ଼ିଯିବେ, ଆପଣମାନଙ୍କୁ କିଏ ଉଦ୍ଧାର କରିବ? କିଏ ଉଦ୍ଧାର କରିବା ଲୋକ ନାହାନ୍ତି। ପ୍ରିୟ ଲୋକମାନେ, ଏ ବ୍ୟକ୍ତି ଏ ପ୍ରକାର ବ୍ୟବହାର କରୁଛି, କିନ୍ତୁ ସେମାନେ କାଠକୁ ପ୍ରଣାମ କରନ୍ତି, ପଥରକୁ ଆଉ ଏ ପ୍ରକାର ଆଜି ଜନ୍ମ କଲୁ ବୋଲି କହନ୍ତି। କେମିତି ସେମାନେ ଜନ୍ମ କଲେ? ପ୍ରିୟ ଲୋକମାନେ, କେବଳ ଈଶ୍ୱରଙ୍କ ଆଉ ସତ୍ୟ ଅଟନ୍ତି। ଆଉ ଏ ଜଗତରେ କେହି ସତ୍ୟ ନାହିଁ, କେହି ବି ମୁକ୍ତିଦାତା ନାହାନ୍ତି, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତିଦାତା ଅଟନ୍ତି। ପ୍ରିୟ ଲୋକମାନେ, ସେ ଯଦି ପ୍ରକୃତ କାଠ ଯଦି ଆଉ ତାର ପିତା ହୁଅନ୍ତେ, ଆଉ ତାହେଲେ କାଠ ପରି ସେ ରହିଥାନ୍ତା। ଆଉ ଯଦି ପ୍ରକୃତ ସେ ପଥର ତାହାଙ୍କୁ ଜନ୍ମ କଲା, ସେ ପଥର ପରି ରହିଥାନ୍ତା। ଆଉ କାହିଁକି ମନୁଷ୍ୟ ପରି ବ୍ୟବହାର କରୁଛି ଆଉ ମନୁଷ୍ୟ ପରି ଏ ପ୍ରକାର କଥାବାର୍ତ୍ତା କରୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆଉ ଥିଲେ, ଆମକୁ ଏ ପ୍ରକାର ଗଢ଼ିଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ସେ ମୂର୍ଖ ବାବାଟି ଏ ପ୍ରକାର କହୁଅଛନ୍ତି, କିନ୍ତୁ ସେମାନେ ଅନ୍ଧକାରରେ ଅଛନ୍ତି, ଅଜ୍ଞାନ ଅଟେ। ସେଥିପାଇଁ ସେ ବ୍ୟକ୍ତି ଈଶ୍ୱରଙ୍କୁ ଜାଣିପାରୁନି। ଯେତେବେଳେ ସେ ଜାଣିପାରିବେ, ସେ ପିଠି ଫେରାଉଛି, ଆଉ ଯେତେବେଳେ ସେ ବିପଦ ସମୟ ଆସିବ, ସେ ସମୟରେ ଈଶ୍ୱରଙ୍କୁ ଡାକିବେ, ଈଶ୍ୱର ପ୍ରଭୁ ଦୟା କର, ଦୟା କର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ନିବେଦନ କରିବେ। ପ୍ରିୟ ଲୋକମାନେ, ସେଥିପାଇଁ ସେ ବ୍ୟକ୍ତି କହୁଛି ଆଉ ମୁଁ କେବେ ଖ୍ରୀଷ୍ଟିଆନ ହେବି ନାହିଁ, ହେବି ନାହିଁ। କିନ୍ତୁ ପ୍ରିୟ ଲୋକମାନେ, ଆଉ ସେଇ ବ୍ୟକ୍ତି ଅଟେ ଆଉ ମୂର୍ଖ। ଆଉ ଅନେକ ଶତ୍ରୁ ଶୈତାନ ମାନେ, ମୂର୍ଖମାନେ, ଆଉ ଅନେକ ଦୁଷ୍ଟମାନେ ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ। ସେମାନେ ଈଶ୍ୱର ନାହାନ୍ତି ବୋଲି କହନ୍ତି ଆଉ ସେମାନେ ଅନେକ ବିଷୟ ମଧ୍ୟ କାମ କରିପାରନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଈଶ୍ୱରଙ୍କ ସହିତ ଆଗକୁ ଚାଲନ୍ତୁ, ଗୌରବ ଉପାସନା କରନ୍ତୁ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର, ଆଉ କେହି ନାହିଁ। ସେମାନଙ୍କଠାରେ ଅନେକ କାଠ, ଅନେକ ପଥର ଆଉ ସଦାପ୍ରଭୁ ଯାହା ନିର୍ମାଣ କରିଛନ୍ତି, ସେ ବିଷୟରେ ସେମାନେ ପ୍ରଣାମ କରୁଛନ୍ତି, କିନ୍ତୁ ସତ୍ୟ ପରମେଶ୍ୱରକୁ ଚିହ୍ନି ପାରିନାହାନ୍ତି। ଆଉ ଯିଏକି ଏ ପୃଥିବୀକୁ ନିର୍ମାଣ କଲେ ଆଉ ସେ ଆଲୋକ ଦେଲେ, ସେ ପ୍ରଭୁଙ୍କୁ ନ ଚିହ୍ନିକି ଅନେକ କାଠମୁଣ୍ଡା ଗୁଡ଼ିକ ପ୍ରଣାମ କରିବା ଲୋକ ଏମିତି ହିଁ ଅନ୍ଧ ହୁଅନ୍ତି, ଏମିତି ହିଁ ସେମାନେ ଆଉ ପ୍ରକୃତ ମୂର୍ଖତା ହୁଅନ୍ତି। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।